ଶିଶୁ ଦିବସ ଭାଷଣ। ଏଠାରେ ଥିବା ସମସ୍ତ ଗୁରୁଜନ, ସହପାଠୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ଏହି ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ଶିଶୁ ଦିବସ, ଆମର ପ୍ରିୟ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। 1889 ମସିହା ନଭେମ୍ବର 14ରେ ପୃଥିବୀରେ କେତେ ଯେ ଶିଶୁ ଜନ୍ମ ନେଇଥିବେ, କିନ୍ତୁ ସେହି ଶିଶୁଙ୍କ ଭିତରୁ ଜଣେ ଥିଲେ ଜବାହର, ଆମର ପ୍ରିୟ ଚାଚା ନେହେରୁ। ଥରେ କ'ଣ ହେଇଛି, ନେହେରୁ ବାପାଙ୍କ ଅଫିସ ଘରେ ପଶି କିଛି ନ କହି କଲମ ନେଇ ଆସିଥିଲେ। ବାପା ପଚାରିବାରୁ ନେହେରୁ ମିଛ କହିଲେ। ତାପରେ ବାପାଙ୍କଠାରୁ ଶକ୍ତ ଚାପୁଡ଼ା ଖାଇଲେ। ସେହିଦିନଠାରୁ ସେ ଶିଖିଲେ ଯେ ମିଛ କହିବି ନାହିଁ, ବାପାଙ୍କ ଜିନିଷ ଛୁଇଁବି ନାହିଁ। ଜବାହର ଶେଷ ଯାଏ ତାହା ହିଁ ପାଳନ କଲେ। ଆପଣମାନେ ସମସ୍ତେ ବାପା ମାଆଙ୍କ କଥା ମାନନ୍ତି ତ? ଯଦି ହଁ, ତାହେଲେ ଖୁସିର କଥା। ଯଦି ନା, ତାହେଲେ ଆଜି ହିଁ ଶପଥ ନେବା ଯେ ମୁଁ ବାପା ମାଆଙ୍କ କଥା ମାନିବି ଆଉ ସତ୍ୟ ପାଳନ କରିବି ଏବଂ କେବେ ମିଛ କହିବି ନାହିଁ। ନେହେରୁ ପାଠପଢ଼ାରେ ସ୍ୱତନ୍ତ୍ର ଥିଲେ। ତାଙ୍କର ପ୍ରିୟ ବିଷୟ ଥିଲା ବିଜ୍ଞାନ। ନେହେରୁ ଖେଳରେ ମଧ୍ୟ ତାଙ୍କର ଦକ୍ଷତା ଥିଲା। ଗୋଲାପ ପ୍ରିୟ ନେହେରୁ ଗୋଲାପ ପରି ହସି ଉଠୁଥିଲେ। ନେହେରୁ ଜଣେ ଦେଶପ୍ରେମୀ ଏବଂ ଶିଶୁପ୍ରେମୀ ଥିଲେ। ନେହେରୁ ସବୁବେଳେ କହୁଥିଲେ, ଆଜିର ଶିଶୁ କାଲିର ଭବିଷ୍ୟତ। ନେହେରୁ ସବୁବେଳେ କହୁଥିଲେ, ଆଜିର ଶିଶୁ କାଲିର ଭବିଷ୍ୟତ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ମୁଁ ଆଶା କରିବି ସାଙ୍ଗମାନେ, ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.